ନିଃସ୍ୱାର୍ଥ ବ୍ୟକ୍ତି ଯେଉଁମାନଙ୍କ ଗୋଡ଼ ତଳେ ମାଟି ନାହିଁ, ସେମାନେ ପଦାଧିକାରୀ ହେବା ପାଇଁ କିମ୍ବା ଦଳର ମଙ୍ଗ ଧରିବା ପାଇଁ ଯେଉଁ ଉଦ୍ୟମ ଏବଂ ଦଳକୁ ରସତଳଗାମୀ ଗଲାବେଳକୁ ଆମେ ଯେଉଁ ସ୍ୱର ଉତ୍ତୋଳନ କରୁଥିଲୁ ଯେ କାହିଁକି ଆମେ ଦଳ ଏତେ ଖରାପ ପ୍ରଦର୍ଶନ କରୁଛି ଏବଂ ତାର ଦାୟୀ କିଏ, କିପରି ଭାବରେ ଦଳକୁ ମଜବୁତ କରାଯିବ, ତାହା ବୋଧେ ଠିକ୍ ଲାଗିଲା ନାହିଁ ବୋଲି ସେମାନେ ପଦକ୍ଷେପ ନେଇଛନ୍ତି।
କଂଗ୍ରେସ ଦଳରୁ ନିଲମ୍ବିତ ହେବା ପରେ ଏ ହେଉଛି କଟକ ବାରବାଟୀ ବିଧାୟକ ମହମ୍ମଦ ମୋକିମଙ୍କ ପ୍ରତିକ୍ରିୟା। ପଦ ପଦବୀ ଆଶାରେ ଦଳରେ ଥାଇ ଦଳକୁ କ୍ଷତି କରୁଥିବା କିଛି ବ୍ୟକ୍ତିଙ୍କ ଷଡ଼ଯନ୍ତ୍ର ଯୋଗୁଁ ତାଙ୍କୁ ଏହି ପରିସ୍ଥିତିର ସାମ୍ନା କରିବାକୁ ପଡ଼ିଥିବା କହିଛନ୍ତି ମୋକିମ, ଯାହା କଂଗ୍ରେସରେ ଅନ୍ତଃକନ୍ଦଳକୁ ପୁଣି ପଦାରେ ପକାଇଛି। ଖାଲି ଏତିକି ନୁହେଁ, କୌଣସି ଆଲୋଚନା ନକରି ଜଣେ ବିଧାୟକ ଓ ଅନ୍ୟ ଜଣେ ପୂର୍ବତନ କାର୍ଯ୍ୟକାରୀ ସଭାପତିଙ୍କୁ ନିଲମ୍ବନ କରିବାକୁ ପିସିସି ସଭାପତି କେମିତି ସୁପାରିଶ କଲେ ତାକୁ ନେଇ ପ୍ରଶ୍ନ ଉଠାଇଛନ୍ତି ମୋକିମ। ଏପଟେ ଏଆଇସିସି ଏହି ନେତାଙ୍କ ସହ ଆଲୋଚନା କରି ସେମାନଙ୍କୁ ପୁଣି ଦଳକୁ ଫେରାଇ ଆଣିବାକୁ ଅନୁରୋଧ କରିଛନ୍ତି ବରିଷ୍ଠ କଂଗ୍ରେସ ବିଧାୟକ ସୁରେଶ ରାଉତରାୟ।
କାର୍ଯ୍ୟାନୁଷ୍ଠାନ ନେବା ପାଇଁ ପ୍ରଦେଶ କଂଗ୍ରେସ କମିଟିର ସଭାପତି ଲେଖିକି ଦେଇଛନ୍ତି ବୋଲି ଏଆଇସିସି ଆମକୁ ଜଣାଇଲା। ତେଣୁ ପ୍ରଦେଶ କଂଗ୍ରେସ କମିଟିର ସଭାପତି ଏଠି ଦଳର ମୁଖ୍ୟ, ଯେତେବେଳେ ସିଏ ଅନୁଭବ କଲେ ଯେ ଆମେ କିଛି କାର୍ଯ୍ୟକ୍ରମ କରିଛୁ, ତାଙ୍କର ଏଠି ଆଲୋଚନା କରିବାର ଥିଲା ଆମ ସହିତ, ଏବଂ ଆଲୋଚନା ନ କରି ଜଣେ ସିଟିଂ ଏମଏଲଏ ଏବଂ ଆଉ ଜଣେ ୱାର୍କିଂ ପ୍ରେସିଡେଣ୍ଟକୁ ଯେଉଁପରି ଭାବରେ ଏକପାଖିଆ ଦିଲ୍ଲୀକୁ ପଠେଇଲେ ଚିଠି, ମୁଁ କାହିଁ ଭାବୁଛି ଇଏ ଦଳର ଆଭ୍ୟନ୍ତରୀଣ କାର୍ଯ୍ୟକ୍ରମ ପାଇଁ ଶୁଭ ସଂକେତ ନୁହଁ।
ଯେହେତୁ ଏ ଦୁଇ ଜଣ ପୋଖତ ଲିଡର, ମାନ ସମ୍ମାନ ରହିଛି, ଯଦି ଶୋ କଜ ନୋଟିସର କିଛି ସନ୍ତୋଷଜନକ ରିପୋର୍ଟ ଦେବେ, କନସିଡର କରି ଫେରେ ପୁନରାୟ ଫେରେଇ ନେବା ପାଇଁ ମୁଁ ନିବେଦନ କରିବି।
କଟକ ହେବ କଂଗ୍ରେସ ଶୂନ୍ୟ, ଜଗତସିଂହପୁରରେ ଜିତିବା କଷ୍ଟ, ନେତାଙ୍କ ନିଲମ୍ବନ ଆଣିବ ନୂଆ ସମୀକରଣ। ଏପଟେ ଦୁଇ ଟାଣୁଆ ନେତା ନିଲମ୍ବିତ ହେବା ପରେ ଆଗକୁ ଦଳର ଅବସ୍ଥା କ'ଣ ହେବ ତାକୁ ନେଇ ଆରମ୍ଭ ହୋଇଯାଇଛି ଚର୍ଚ୍ଚା ଆଲୋଚନା। ଚିରଞ୍ଜୀବଙ୍କ ସମର୍ଥକ ଶନିବାର ଜଗତସିଂହପୁରରେ ଦଳ ବିରୋଧରେ ବିକ୍ଷୋଭ ପ୍ରଦର୍ଶନ କରିଥିବା ବେଳେ ରବିବାର ବାଲେଶ୍ୱରରେ ମଧ୍ୟ ବିରୋଧ ପ୍ରଦର୍ଶନ ଦେଖିବାକୁ ମିଳିଛି। ଉଭୟ ନେତାଙ୍କ ସମର୍ଥକ ସାମ୍ବାଦିକ ସମ୍ମିଳନୀ କରି ପିସିସି ଉପରେ ବର୍ଷିଛନ୍ତି। ତେବେ ଏହି ନିଲମ୍ବନ ଦଳ ଉପରେ କୌଣସି ପ୍ରଭାବ ପକାଇବ ନାହିଁ ବୋଲି କହିଛନ୍ତି କଟକ ନଗର କଂଗ୍ରେସ ସଭାପତି।
ନରେନ୍ଦ୍ର ମୋଦି ଯେଉଁ ଡାକରା ଦେଇଥିଲେ, ଅମିତ ଶାହ, ନରେନ୍ଦ୍ର ମୋଦି ଭାରତବର୍ଷରୁ କଂଗ୍ରେସ ମୁକ୍ତ କରିବା ପାଇଁ ତାର ଏଜେଣ୍ଟ ଭାବରେ, ତାଙ୍କର ଏଜେଣ୍ଟ ଭାବରେ ଶରତ ପଟ୍ଟନାୟକ ଏଠି କଂଗ୍ରେସ ଦଳର ଦାୟିତ୍ୱ ନେଇଛନ୍ତି ଏବଂ କଂଗ୍ରେସକୁ ଓଡ଼ିଶାରୁ ମୂଳପୋଛ କରିଦେବା ପାଇଁ।
ଚେତାବନୀ ଏଇଟା ଶକ୍ତ ଧକ୍କା। ଯିଏ ବିଶୃଙ୍ଖଳା ତାକୁ ସାଙ୍ଗେ ସାଙ୍ଗେ ବାହାର ରାସ୍ତା କଂଗ୍ରେସ ଦଳ ଦେଖାଇ ଦେଉଛି। ତେଣୁ ଯେଉଁମାନେ ଦଳ ଭିତରେ ରହିକି ବିଶୃଙ୍ଖଳା ସୃଷ୍ଟି କରୁଥିବେ ତାଙ୍କ ପାଇଁ ଏଭଳିଆ ରାସ୍ତା ଖୋଲା ରହିଛି। ତେଣୁ ଆଗାମୀ ଦିନରେ କଟକରେ କୌଣସି ପ୍ରଭାବ ପଡ଼ିବାର ନାହିଁ କଂଗ୍ରେସ ଦଳର, କଂଗ୍ରେସ ଜିତିବ।
ନିଲମ୍ବନ ନେଇ ଚିରଞ୍ଜୀବ ଏପର୍ଯ୍ୟନ୍ତ ମୁହଁ ଖୋଲି ନଥିବା ବେଳେ ମୋକିମ କିନ୍ତୁ କଂଗ୍ରେସରେ ଅଛନ୍ତି ଓ ଦଳ ପାଇଁ କାମ କରିବେ ବୋଲି କହିଛନ୍ତି। ତେବେ ଆଗକୁ 2024 ନିର୍ବାଚନ ଆସୁଥିବା ବେଳେ ଏହି ଦୁଇ ନେତାଙ୍କ ଆଭିମୁଖ୍ୟ କ'ଣ ରହିବ ତାକୁ ନେଇ ଜୋର ଧରିଛି ଚର୍ଚ୍ଚା। କଟକରୁ ରାଜକିଶୋର ପଣ୍ଡା ଓ ଭୁବନେଶ୍ୱରରୁ କ୍ୟାମେରା ପର୍ସନ ପ୍ରଭାତଙ୍କ ସହ ସିମ୍ପୁଲ ନାୟକଙ୍କ ରିପୋର୍ଟ, କନକ ନ୍ୟୁଜ୍।